ଏପଟେ ଦେଖ, ଏପଟେ, ଆଗପଟେ। ଏଇଠି କିଛି ଆକୃତି ଅଛି, ମୁଁ ତମ ସମସ୍ତଙ୍କୁ ଦେଖେଇବି ଆଉ ତାର ନାଁ କହିବି, ହେଲା? ତାପରେ ଯାହାକୁ ଯୋଉ ଆକୃତି ଦେଖେଇବି, ସେ ତାର ନାଁ କହିବ ଛିଡା ହେଇକି। କହିପାରିବ ନା ନାଇଁ? ହଉ। ଏଇଟା କୋଉ ଆକୃତି କହିଲ? ଏଇଟା କୋଉ ଆକୃତି ଜାଣିନ? ଏପଟେ ଦେଖ, ଏପଟେ। ଇଏ ହଉଛି ବୃତ୍ତ। କଣ କୁହାଯାଏ ଏଇ ଆକୃତିକୁ? ବୃତ୍ତ। ବୃତ୍ତ କେମିତି? ଏମିତି ଗୋଲ ନା ନାଇଁ? ବୃତ୍ତ ହଉଛି ଗୋଲ, ହେଲା? ସମସ୍ତେ ଦେଖିଥାଅ, ସମସ୍ତଙ୍କୁ ପଚାରିବି ଯେ, ହେଲା? ଏପଟେ ଦେଖ, ଏପଟେ। ଏଇଟା କି ଆକୃତି? ଏ ଆକୃତିର ନାଁ କଣ? ଦେଖ, ଏପଟେ ଦେଖ। ବର୍ଗ। ବର୍ଗ ଆକୃତି। ବର୍ଗ ଆକୃତି କେମିତି? ଏମିତି। ଏକା ଦେଖାଯାଉଛି ନା ନାଇଁ? ବର୍ଗ ଆକୃତି ସମସ୍ତେ ଦେଖ, ଦେଖାଯାଉଛି? ଦେଖାଯାଉଛି ତ ସମସ୍ତଙ୍କୁ? ହଉ। ତାପରେ ଏଇଟା କଣ? ଏଇଟା ଅର୍ଦ୍ଧବୃତ୍ତ। କଣ ଏଇଟା? ଅର୍ଦ୍ଧବୃତ୍ତ। ଏମିତି ବୃତ୍ତର ଅଧା ନାହିଁ ଏଇଠି, ଅଧା ଅଛି, ଅଧା ନାହିଁ। ଏପଟ ପାଖରେ ଅଛି କି? ଏପଟ ପାଖରେ ନାହିଁ ନା, ଖାଲି ଏଇଟା ଅଛି। ସେଥିପାଇଁ ଏଇଟା ଅର୍ଦ୍ଧବୃତ୍ତ। ଦେଖିଥାଅ ସମସ୍ତେ, ଦେଖ ସମସ୍ତେ, ଦେଖାଯାଉଛି ତ? ଦେଖାଯାଉଛି? ହଉ। ଏଇଟା କଣ କହିଲ? ଏଇଟା ଷ୍ଟାର। ଷ୍ଟାର ମାନେ ତାରା। ତାରା ଦେଖାଯାଉଛି ନା ନାଇଁ? ତାରା କୋଉଠି ଦେଖାଯାଏ? କୋଉଠି ଦେଖାଯାଏ? ଆକାଶରେ। କେତେବେଳେ ଦେଖାଯାଏ? ଦିନ ବେଳେ ନା ରାତି ବେଳେ? ତାରା ଦେଖିଛ ସମସ୍ତେ? କେମିତି? ଏମିତି ନା ନାଇଁ ତାରା? ଇଏ ହଉଛି ଷ୍ଟାର। ସମସ୍ତେ କୁହ, ଷ୍ଟାର। ଆଉ ଏଇଟା କି ଚିତ୍ର କହିଲ? ଏଇଟା କେଉଁ ଆକୃତି? ଗୋଲ ନାହିଁ, ପଞ୍ଚଭୁଜ। ପଞ୍ଚଭୁଜ କେମିତି ହେଲା? ଇଏ ଦେଖ, 1, 2, 3, 4, 5। ସେଇଥିପାଇଁ ୟାକୁ କୁହାଗଲା ପଞ୍ଚଭୁଜ। ହେଲା? ମନେ ରଖିଥାଅ ସମସ୍ତେ, ପଚାରିବି ସମସ୍ତଙ୍କୁ। ଏଇଟା କଣ? ପଞ୍ଚଭୁଜ। ସମସ୍ତେ କୁହ, ପଞ୍ଚଭୁଜ। ଏଇଟା କି ଚିତ୍ର କହିଲ? ଏଇଟା ହଉଛି ଆୟତ ଚିତ୍ର। କି ଚିତ୍ର ଏଇଟା? ଆୟତ ଚିତ୍ର। କେମିତି? ଏମିତି ଆୟତ ଚିତ୍ର। ଏକା ଦେଖାଯାଉଛି ନା ନାଇଁ? ଏଇଟା କି ଆକୃତି? ଆୟତ ଆକୃତି। ହଉ, ଠିକ ଅଛି। ଏଇଟା କଣ କହିଲ? ଏଇଟା ଚକାମାଡ଼ି ବସ, ଚକାମାଡ଼ି। ଏଇଟା କେଉଁ ଆକୃତି? ନା, ଏଇଟା ହଉଛି ତ୍ରିଭୁଜ। ତ୍ରିଭୁଜ କେମିତି? ଏମିତି ନା ନାଇଁ? ଏଇଟା କଣ? ତ୍ରିଭୁଜ। ତ୍ରିଭୁଜ ନା ନାଇଁ? ଏଇଟା କଣ? ଏଇଟା ଷଡ଼ଭୁଜ। ଷଡ଼ଭୁଜ କେମିତି? ଏଇଟା ହଉଛି ଷଡ଼ଭୁଜ। ୟାର ଛଅଟା ଭୁଜ ଅଛି ନା ନାଇଁ? ସେଇଥିପାଇଁ ଷଡ଼ଭୁଜ ହେଲା। ତାପରେ ଏଇଟା କଣ? ସପ୍ତଭୁଜ। ୟାର ସାତୋଟି ଭୁଜ ଅଛି। ଦେଖିଥାଅ, ସମସ୍ତଙ୍କୁ ପଚାରିବି ଏବେ, ହେଲା? ଏଇଟା ହଉଛି ସପ୍ତଭୁଜ। ଏବେ ପଚାରିଲେ କହିପାରିବ ନା ନାଇଁ? ଏଇଟା କଣ? ଏଇଟା କହିଲ? ଏଇଟା ବୃତ୍ତ। ବୃତ୍ତ କେମିତି? ଏମିତି ଗୋଲ ନା ନାଇଁ? ବୃତ୍ତ। ଇଏ ହଉଛି କଣ? ଇଏ ବର୍ଗ ଚିତ୍ର, ବର୍ଗ ଆକୃତି ହେଲା। ଏଇଟା କଣ? ଏଇଟା ଅର୍ଦ୍ଧବୃତ୍ତ। ଆଉ ଏଇଟା ଷ୍ଟାର। ଏଇ ମୁଦ୍ରା ବସ। ଷ୍ଟାର। ଏଇଟା କଣ? ଷ୍ଟାର କହିଲେ କଣ କି? ତାରା। ତାରା ଦେଖିଛ ତ? ଏଇଟା କଣ? ପଞ୍ଚଭୁଜ। ନଟୁ, ଚକା ମାଡ଼ି ବସ, ଚକା ମାଡ଼ି ବସ। ପଞ୍ଚଭୁଜ। ଆଉ ଏଇଟା କଣ? ଆୟତ। ଆୟତ ଆକୃତି। ଆଉ ଏଇଟା କଣ? ନଟୁ, ଚକା ମାଡ଼ି ବସ। ତ୍ରିଭୁଜ।
ଆଉ ଏଇଟା ଷଡ଼ଭୁଜ। ଆଉ ଏଇଟା କଣ? ସପ୍ତଭୁଜ। ଚିତ୍ର ଦେଖିଲେ ଆମେ କହିପାରିବ ନା ନାଇଁ? କହିପାରିବ? ଏଇଟା କଣ କହିଲ? ଏଇଟା ଗୋଲଟା କଣ? ଗୋଲଟା ବୃତ୍ତ। ଏଇଟା ବର୍ଗ ଆକୃତି। ତାପରେ ଏଇଟା ତ୍ରିଭୁଜ। କୁହ ସମସ୍ତେ, ତ୍ରିଭୁଜ। ଏଇଟା କଣ? ଏଇଟା